ତାହେଲେ ଗୋଟେ 15 ସେକେଣ୍ଡରେ ସେ ଲୋକ ଜଷ୍ଟିଫାଇ କରିପାରିବ କି? ଇମ୍ପସିବଲ। କିନ୍ତୁ ଆପଣମାନେ ସେମିତିଆ ଲୋକକୁ ଚାନ୍ସ ଦେଇଛନ୍ତି, ସେମିତିଆ ଲୋକଙ୍କର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ସେଥିଲାଗି ଏଇ ଯୋଉ ପ୍ରଡ୍ୟୁସର ଅଛନ୍ତି, ଫିଲ୍ମ ମେକର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନଙ୍କୁ ଚାନ୍ସ ଦଉଛନ୍ତି, ସାମ୍ନାକୁ ଆଣୁଛନ୍ତି। ଆଉ ରିଏଲ୍ ଆର୍ଟିଷ୍ଟ ଯୋଉମାନେ ଅଛନ୍ତି, ସେମାନେ ଗୋଟେ ବି କାମ ପାଉନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ନା ନା ନା, ତତେ ଝୁରି ଝୁରି ମରୁଥିବେ। କହିଲା କଣ ନା, ତା କଥା ଛାଡ଼ନ୍ତୁ। ହଁ, ମୁଁ ରିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆପଣଙ୍କ ଚ୍ୟାନେଲକୁ। ଚ୍ୟାନେଲର ନାଁ ହେଉଛି 1936 ମସିହାରେ ରିଲିଜ୍ ହେଇଥିଲା ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ। ଆଉ ସେଇଠୁ ଆରମ୍ଭ ହୋଇଥିଲା ଆମ ଓଡ଼ିଆ ସିନେମାର ଯାତ୍ରା, ଯେଉଁଟାକି ଆଜି ଯାଏଁ ଚାଲିଅଛି। କେବେ ଭାବିଛନ୍ତି ଯେ ସେ ଫିଲ୍ମ ବନେଇବାକୁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଥିବ? ଆଜ୍ଞା, ବହୁତ କଷ୍ଟ କରିବାକୁ ପଡ଼ୁଥିବ। ହେଲେ ଆଜି ସିନେମା ଚାଲୁନି କାହିଁ, ତାର କାରଣ କ'ଣ, ସେ ବିଷୟରେ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖିବାକୁ ଗଲେ ଆପଣଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ଯଦି ଆମେ ଓଡ଼ିଆ ସିନେମାର ମଜା ନେଉଛେ, କାହା ପାଇଁ ଜାଣିଛନ୍ତି? ସେଇ ଫିଲ୍ମ ମେକରମାନଙ୍କ ପାଇଁ, ଯେଉଁମାନେ ପ୍ରଥମେ ସିନେମା ବନେଇଥିଲେ। ସେମାନଙ୍କୁ ଆମକୁ thank you ଜଣାଇବାକୁ ପଡ଼ିବ, ଆମେ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ହଁ ଆଜ୍ଞା, ମୁଁ କୌଣସି ପଣ୍ଡିତ ନୁହେଁ କି ମୁଁ କୌଣସି ବଡ଼ ଫିଲ୍ମ ମେକର ବି ନୁହେଁ। ମୁଁ ଆପଣଙ୍କ ଭଳି ଗୋଟେ ସାଧାରଣ ଦର୍ଶକ ଅଟେ, ଯେ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ।
शाबाश बेटा।
କ'ଣ କପି କଲେ ଫିଲ୍ମଟେ ଚାଲିବନି? ନାଇଁ ଆଜ୍ଞା, ଫିଲ୍ମଟେ ଚାଲିବ। ମୁଁ କହୁଥିଲି ନା, କପି ହେଲେ ବି ଫିଲ୍ମ ଚାଲିବ, ଖାଲି ଆମ ହିରୋରେ ଦମ୍ ଥିବା ଦରକାର।
रुको जरा, सबर करो, बोला धक्का मुक्की नहीं।
ଫିଲ୍ମ ନ ଚାଲିବାର ବହୁତ ସାରା କାରଣ ଅଛି, ଯେମିତିକି copy, low budget, research on stories, music, bad acting, bad direction, producer, Instagram, ଆଉ ଶେଷରେ ହେଉଛି ମାର୍କେଟିଂ। ହଁ ଆଜ୍ଞା, ଜାଣିବାକୁ ଗଲେ ଆମେ ଫାର୍ଷ୍ଟ ମୂଳ ପଏଣ୍ଟକୁ ଧରିବାକୁ ପଡ଼ିବ, କପି। କପି କ'ଣ କି? କପି ଦେଖନ୍ତୁ, କପି କରିବା ଖରାପ ନୁହେଁ, କପି ଭଲ ଚଳୁ, କିନ୍ତୁ ସେ ଜମାନା ଗଲାଣି ଯେଟା ଆଗରୁ ହେଉଥିଲା। କିନ୍ତୁ ଏବେ ଦର୍ଶକ ବହୁତ ଆଉଟ୍ ମାନେ ଅପଡ଼େଟ୍ ହେଇଯାଇଛନ୍ତି ଫିଲ୍ମକୁ ନେଇକି। ଆପଣ କପି କଲେ ସଡନଲି ଧରା ପଡ଼ିବେ। ଆଉ ଏମାନଙ୍କ ପାଖରେ ବହୁତ ସାରା ବା ରାଇଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଏମାନେ ସିଧା ସିଧା ତେଲୁଗୁ ଫିଲ୍ମରୁ କପି କରିକି ଓଡ଼ିଆ ଫିଲ୍ମରେ ଚିପକେଇ ଦିଅନ୍ତି, ତା ଜବକି ତାଙ୍କ ପାଖରେ କୌଣସି ପ୍ରକାର ରାଇଟ୍ସ ହିଁ ନଥାଏ। କିଛି ଚେଞ୍ଜେସ୍ କରିକି ସେମାନେ ଫିଲ୍ମଟିକୁ ରିଲିଜ୍ କରିଦିଅନ୍ତି। ଏଇଟା ହେଉଛି ବଡ଼ ଦୋଷ। ଲୋ ବଜେଟ୍। ଲୋ ବଜେଟ୍ରେ କ'ଣ ଆଜ୍ଞା ଫିଲ୍ମ ହେବନି? ଆଜ୍ଞା ହେବ, ବହୁତ ସୁନ୍ଦର ବନେଇ ହେବ ଆଉ ଫିଲ୍ମଟି ଜବରଦସ୍ତ ନାଁ ବି କରିବ। ଏଠି ଲୋ ବଜେଟ୍ର କହିବାର ମାନେ ହେଉଛି, ଆମେ ଗୋଟେ ହାଇ ବଜେଟ୍ର ଆକ୍ସନ୍ ମୁଭିଜ୍କୁ ଯଦି ଲୋ ବଜେଟ୍ରେ କରିବା, ନିଶ୍ଚୟ ଆମକୁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଉ ସେୟା ହିଁ ହେଉଛି। ଆଉ ତାପରେ ଆମେ କହିବା ଯେ ଏଠି ଓଡ଼ିଶାରେ ଲୋକ ଫିଲ୍ମ ଦେଖିବାକୁ ଭଲ ପାଆନ୍ତିନି, ଓଡ଼ିଶାରେ ଲୋକ ସେଇଭଳିଆ ନାହାନ୍ତି ଯେ କି ଫିଲ୍ମ ଦେଖିବେ। ତାହେଲେ କେଉଁ ଲୋକମାନେ ଫିଲ୍ମ ଦେଖୁଛନ୍ତି ଆଜ୍ଞା? ଏଇ ଲୋକମାନେ ତ ହିଁ ଦେଖୁଛନ୍ତି ନା? ଦେଖୁଛନ୍ତି ତ? ଆପଣ ମାଗଣାଟାରେ ଅନ୍ୟମାନଙ୍କୁ ମାନେ ବ୍ଲେମ୍ କରୁଛନ୍ତି, ଯେଉଁ ଫିଲ୍ମ ମେକର୍ ମାନେ ଅଛନ୍ତି। ତାପରେ ହେଉଛି ରିସର୍ଚ୍ଚ ଅନ୍ ଷ୍ଟୋରିଜ୍। ରିସର୍ଚ୍ଚ ମାନେ ଗୋଟେ ଗୋଟେ କାହାଣୀ ସେମାନେ ଲେଖୁଛନ୍ତି, ତା ବିଷୟରେ ସେମାନେ ରିସର୍ଚ୍ଚ କରୁନାହାନ୍ତି। ଯାହା ଯେଉଁଠି ପାରିଲେ ଚିପକେଇକି ଲେଖିଦେଲେ ସରିଲା। ତାର ହୁଏତ ବଡ଼ କାରଣ ହେଇଥାଇପାରେ ପଇସା ପାଇଁ, ତାଙ୍କୁ ସେତିକି ପଇସା ସେତିକି ମିଳୁନି ବୋଧେ, କିଛି ବି ହେଇଥାଇପାରେ। କିନ୍ତୁ ସେମାନେ ଷ୍ଟୋରି ଉପରେ ବିଲକୁଲ ବି ଧ୍ୟାନ ଦେଉନାହାନ୍ତି। ଏଇଟା ହିଁ ହେଉଛି। ଏବେ ଟିକେ ଟିକେ କିଛି କିଛି ଫିଲ୍ମରେ ଚେଞ୍ଜେସ୍ ଆସିଲାଣି ଆଉ ଆସିବା ହିଁ ଦରକାର। ମ୍ୟୁଜିକ୍ରେ କ'ଣ ହେଉଛି ଆଜ୍ଞା? ବହୁତ ସାରା ଆମେ ମ୍ୟୁଜିକ୍ରେ ଅନ୍ୟ ଇଣ୍ଡଷ୍ଟ୍ରିଠୁ ଦେଖିବା, ଆମେ ବହୁତ ପଛରେ ଅଛେ, ଏଇଟା ମାନିବାକୁ ପଡ଼ିବ। ଯେତେ ଆଜ୍ଞା ଟପ୍ କ୍ଲାସ୍ ସିଙ୍ଗରକୁ ଆଣିକି ଗୀତ ଗାଅ ବା ଯାହା ବି କର, ମ୍ୟୁଜିକ୍ରେ ଆମେ ପଛୁଆ ଅଛେ, ଏଇଟା ମାନିବାକୁ ପଡ଼ିବ। କାରଣ ସେ ଯେଉଁ ଟ୍ରାକ୍ ୟୁଜ୍ ହେଉଛି, ସେଇଟା ଆଉଟଡେଟେଡ଼ ଟ୍ରାକ୍ ହେଇଗଲାଣି। ନେକ୍ସଟ ପଏଣ୍ଟ ହେଉଛି ଆକ୍ଟିଂ। ଆଜ୍ଞା, ଆକ୍ଟିଂ କ'ଣ କି, ବହୁତ ସାରା ଏମିତି ଆକ୍ଟର୍ସ ଅଛନ୍ତି, ସେମାନଙ୍କୁ ଆକ୍ଟିଂ ହିଁ ଠିକ୍ସେ ଜଣା ନାହିଁ, କିନ୍ତୁ ସେମାନେ ଲିଡ଼୍ରେ ବଡ଼ ବଡ଼ ରୋଲ୍କୁ ସେମାନେ କରୁଛନ୍ତି। କେମିତି କରୁଛନ୍ତି ଆଜ୍ଞା? ମୁଁ ଯଦି ଗୋଟେ ଜିନିଷ ଭୁଲ କରିବି, ଆଜି ମୁଁ ଭୁଲ କରୁଛି, ଗୋଟେ କାମକୁ ରିପିଟ୍ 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 କଲା ବାଦରେ ମୁଁ ସେଟାକୁ ଠିକ୍ କରିବି, ଏଇଟା ଅବଭିୟସଲି କଥା ହେଇଯିବ। କିନ୍ତୁ ତା ବାଦରେ ସେମାନଙ୍କୁ ଖାଇଦେଉଛି ସେମାନଙ୍କର ଇଗୋ। ବହୁତ ସାରା ଆକ୍ଟର ଅଛନ୍ତି, ଏମାନଙ୍କର ଇଗୋ ବହୁତ ବଡ଼, ତାଙ୍କର ଲେଭେଲ୍ ଠାରୁ ଇଗୋ ବହୁତ ବଡ଼। ସେମାନେ ଯଦି ଭାବନ୍ତୁ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ ହେଇଥାନ୍ତେ, ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଆର୍ଟିଷ୍ଟ ହେଇଥାନ୍ତେ ବା ବଡ଼ ବେଙ୍ଗଲୀ ଆର୍ଟିଷ୍ଟ ବି ହେଇଥାନ୍ତେ ନା, ଫିର୍ ବି ସେମାନଙ୍କର ଏତେ ଇଗୋ ଆସେନି ଯେତିକି ଇଗୋ ଏମାନଙ୍କର ଅଛି। ଆଉ ଏଇଟା ଦେଖାଯାଏ, ଏଇଟା ସମସ୍ତେ ଜାଣିଛନ୍ତି ଏଇ କଥା। ପ୍ରଡ୍ୟୁସର ପ୍ରଡ୍ୟୁସରକୁ ଆଜ୍ଞା ଯେଉଁମାନେ ଅଛନ୍ତି ବା ଡାଇରେକ୍ଟର ଅଛନ୍ତି ବା ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଏମାନେ ପ୍ରଡ୍ୟୁସରକୁ ଡରେଇ ଦେଇଛନ୍ତି, ଆଜ୍ଞା ଓଡ଼ିଆ ଫିଲ୍ମ ଚାଲିବନି, ଏମିତି କଲେ ଓଡ଼ିଆ ଫିଲ୍ମ ବିଲକୁଲ ବି ଚାଲିବନି, ଆପଣଙ୍କୁ ଇଏ କରନ୍ତୁ। ଆଉ କିଛି ପ୍ରଡ୍ୟୁସର ଅଛନ୍ତି, ସେମାନେ ଝିଅ ବା କିଛି ଇଲିଗାଲ୍ କାମ ପାଇଁ ବା ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ଫିଲ୍ମରେ ପଇସା ଲଗାଇ ଦିଅନ୍ତି। ଆଉ ଯେଉଁ ଫିଲ୍ମ ମେକର୍ ଅଛନ୍ତି ବା ଯେଉଁ ପ୍ରଡ୍ୟୁସର ଅଛନ୍ତି, ଆକ୍ଚୁଆଲି ସେମାନେ ପଇସା ଲଗାଇବାକୁ ଚାହୁଁଛନ୍ତି, ସେମାନେ ଡରୁଛନ୍ତି। ତାଙ୍କୁ ଡର ଲାଗୁଛି କାଳେ ଫିଲ୍ମ ଚାଲିବ ବା ନ ଚାଲିଲା ଯଦି ଆମର ତ ପଇସା ବୁଡ଼ିଯିବ ନା, ଏଇଭଳିଆ ସିଚୁଏସନ୍ରେ ସେମାନେ ଅଛନ୍ତି। ଆମର ଆଜ୍ଞା ହଲ୍ ସଂଖ୍ୟା କେତେ ଅଛି? ହଲ୍ ସଂଖ୍ୟା ଆଜ୍ଞା କମିଗଲାଣି। ଆମକୁ ବଢ଼ିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ, ଏ ବିଷୟରେ ଭାବିବାକୁ ପଡ଼ିବ। କାରଣ ଆମେ ଅନ୍ୟର ଇଣ୍ଡଷ୍ଟ୍ରି ଦେଖିକି ଆମେ ଖୁସି ହେଉଛେ, ଆମର ନିଜ ଲୋକ ଅଛନ୍ତି, ଆମେ କାହିଁ ନ ଖୁସି ହେଇପାରିବା? ଆମ ପାଖରେ ସବୁ ଅଛି ଆଜ୍ଞା, ଟ୍ୟାଲେଣ୍ଟ ବି ଅଛି, ସବୁ ଅଛି, କିନ୍ତୁ କରିବା ପାଇଁ ଯେଉଁ ସାହସ ଅଛି ସେଇଟା ବର୍ତ୍ତମାନ ଟିକେ କମ୍ ଅଛି ବା ଧୀରେ ଧୀରେ ଆଗଉଛି। ଆଉ ମୁଁ ଆଶା କରୁଛି ବହୁତ ଆଗକୁ ଯାଉ ଏଇଟା। ତାପରେ ହେଉଛି ବ୍ୟାଡ୍ ଡାଇରେକ୍ସନ୍। ବ୍ୟାଡ୍ ଡାଇରେକ୍ସନ୍ କ'ଣ ଆଜ୍ଞା? ବ୍ୟାଡ୍ ଡାଇରେକ୍ସନ୍ ହେଉଛି ଏଇଆ, କିଛି କିଛି ଲୋକ ସେମାନେ ସ୍କ୍ରିନ୍ ପ୍ଲେ ହେଇଗଲା, ଆସିଲେ ଡାଇରେକ୍ଟ ସ୍ପଟ୍ ଉପରେ ଆସିଲେ, ଏଇ ଲଗା ଫ୍ରେମ୍ ଲଗା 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 ଲଗା, ଏଇଟା ହ୍ୱାଇଟ୍ ଫ୍ରେମ୍ ଲଗା, ହଁ ବେବି ତୁମ ଡାଇଲଗ୍ କୁହ। ଡାଇଲଗ୍ କହିଲା, ବଢ଼ିଆ ବଢ଼ିଆ ଡାଇଲଗ୍ କହିଛି, ଇଏ ହିରୋଇନ୍ ହେଲା ନମ୍ବର ୱାନ୍, ଆଉ ଭାଇ ତୁମେ କ'ଣ ଡାଇଲଗ୍ କହିଲ। ଏମିତି ମିଛରେ ପ୍ରଶଂସା କରିକି ସେ ନିଜର କ୍ରିଏଟିଭିଟିକୁ ଚାପୁଛନ୍ତି, ପ୍ଲସ୍ ଗୋଟେ ଆକ୍ଟରର ଆକ୍ଟିଂ ବି ଖରାପ କରାଉଛନ୍ତି। ଡାଇରେକ୍ସନ୍ରେ ବହୁତ ସେମାନେ ଭୁଲ କରୁଛନ୍ତି। କପି ଫିଲ୍ମକୁ ଆଣିକି ଥୋଇକି କହୁଛନ୍ତି ଆମ ଭାଇ ଡାଇରେକ୍ଟର, ଆଉ ଭାଇ ମୋତେ ବି ଦିଅ, ମୁଁ ବି ଭାଇ ତେଲୁଗୁ ଫିଲ୍ମକୁ କପି ଦେଖିକି ସେଇ ଇକ୍ୱିପମେଣ୍ଟ ଲଗେଇକି, ହଁ ଟୋଟାଲ୍ ଡିଟେଲ୍ ମାରିକି ମୁଁ ବି ଗୋଟେ ଫିଲ୍ମ ବି ବନେଇ ପାରିବି। ଆଉ ସବୁଠୁ ବଡ଼ କଥା କହୁଛି ଆଜ୍ଞା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଆଜ୍ଞା ଯେଉଁଟାକି ଖରାପ କରୁଛି ଇଣ୍ଡଷ୍ଟ୍ରିକି। କେମିତି ଆଜ୍ଞା? ଏମିତି ବହୁତ ସାରା ଝିଅ ଅଛନ୍ତି, ସେମାନେ ରିଲ୍ସ ବନାଉଛନ୍ତି ଆଉ ହିରୋଇନ୍ ହେଇଯାଉଛନ୍ତି। ପୁଅ ପିଲା ବି ଅଛନ୍ତି, ସେମାନେ ରିଲ୍ସ କରୁଛନ୍ତି, ଟିକଟକ୍ କଲେ, ସେମାନେ ଆଜିକି ଆଲବମ୍ରେ ହିରୋ ହେଇକି ନାଚିଲେ। ହେଲେ ଲସ୍ କ'ଣ ହେଲା? ଲସ୍ ଏଇଆ ହେଲା ଯେ ଯେଉଁ ପିଲା ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ 3 ବର୍ଷ 5 ବର୍ଷ ପାଠ ପଢ଼ୁଛି, ସେ ପିଲା ମନରେ କ'ଣ ଚାଲିଥିବ? ସେ କେବେ ବି ଆଜ୍ଞା ଏଇସବୁ ଜିନିଷକୁ ଭଲ ପାଆନ୍ତିନି। ସେ ଭାବୁଥିବେ ଆରେ ୟାର ଏତେ ବର୍ଷ ପାଠ ପଢ଼ି କ'ଣ ଲାଭ ହେଲା। ସେ ଗୋଟେ ଇନଷ୍ଟାଗ୍ରାମରେ ଆସି ନାଚିଲା, ଆଜି ଦେଖ ହିରୋଇନ୍। ସେ ଇନଷ୍ଟାଗ୍ରାମରେ ଗାଣ୍ଡି ହଲେଇଦେଲା, ସେ ଆଜି ହିରୋ, ଆମର କିଛି ନାହିଁ। ଏମିତି କରିକି ଗୋଟେ ରିଏଲ୍ ଆକ୍ଟରର ବା ରିଏଲ୍ ଆର୍ଟିଷ୍ଟର ମନଟା ମରିଯାଏ, ଆର୍ଟ ପ୍ରତି ତା ମନ ମରିଯାଏ। କାରଣ ଏଇଭଳିଆ ଲୋକକୁ ଯେତେବେଳେ ଚାନ୍ସ ଦିଆହୁଏ ହେଉଛି ଆଜ୍ଞା, ମୁଁ କହୁନି ସେମାନେ ଖରାପ, ସେମାନେ 15 ସେକେଣ୍ଡ 30 ସେକେଣ୍ଡରେ କ'ଣଟା ଟ୍ୟାଲେଣ୍ଟ ଦେଖାଇ ପାରିବେ? ଆପଣ ଭାବନ୍ତୁ, ଗୋଟିଏ କ୍ୟାରେକ୍ଟରକୁ ଯଦି ଗୋଟେ 2 ଘଣ୍ଟା ଫିଲ୍ମ ବି କମ୍ ପଡ଼ିଯାଉଛି, ତାହେଲେ ଗୋଟେ 15 ସେକେଣ୍ଡରେ ସେ ଲୋକ ଜଷ୍ଟିଫାଇ କରିପାରିବ କି? ଇମ୍ପସିବୁଲ୍। କିନ୍ତୁ ଆପଣମାନେ ସେମିତିଆ ଲୋକକୁ ଚାନ୍ସ ଦେଇଛନ୍ତି, ସେମିତିଆ ଲୋକଙ୍କର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ସେଥିଲାଗି ଏଇ ଯେଉଁ ପ୍ରଡ୍ୟୁସର ଅଛନ୍ତି, ଫିଲ୍ମ ମେକର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନଙ୍କୁ ଚାନ୍ସ ଦେଉଛନ୍ତି, ସାମ୍ନାକୁ ଆଣୁଛନ୍ତି। ଆଉ ରିଏଲ୍ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ବି କାମ ପାଉନାହାନ୍ତି। ଆକ୍ଟିଂ ହେଇଗଲା ରେ। ଆଡ଼ଭର୍ଟାଇଜ୍ ବା ମାର୍କେଟିଂ, ଫିଲ୍ମର ପ୍ରପର୍ ୱେରେ ମାର୍କେଟିଂ ହେଉନାହିଁ। ଭାବନ୍ତୁ କିଛି ବର୍ଷ ତଳେ ଗାଁ ଗାଁରେ ବୁଲିକି ଗାଡ଼ିରେ ମାନେ ପ୍ରଚାର ହେଉଥିଲା ଯେ ଏଇ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି, ସେଇ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ଏବେ କାହିଁ? ଏବେ ହେଉଛି କି? କେବଳ କଟକ ବାଦାମବାଡ଼ିରେ 2 4ଟା ପୋଷ୍ଟର ପାଇବେ, ଆଉ କେଉଁଠି ବି ପାଇବେନି। ଭୁବନେଶ୍ୱର ତ ରେୟାର, କାରଣ ମେନ୍ ମାର୍କେଟ ତ ତେଲୁଗୁ ଆଉ ହିନ୍ଦୀ, ବେଙ୍ଗଲୀ, ହଲିଉଡ଼ ଏ ଫିଲ୍ମ ତ କବ୍ଜା କରିନେଲେ। ଓଡ଼ିଆ ଫିଲ୍ମ ରହିବ କେଉଁଠି? ଏମିତି ଧୀରେ ଧୀରେ ଆଜ୍ଞା ମିଶିଯିବ। ଆଉ ଆମର ଛାଡ଼ନ୍ତୁ, କହିବାକୁ କଷ୍ଟ ଲାଗୁଛି, କାହିଁକି କ'ଣ କରିବା ଆଜ୍ଞା, ଭିତରୁ ଯେଉଁ କଷ୍ଟଟା ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ସବୁଠୁ ବଡ଼ କଥା ଆଉ କ'ଣ ଜାଣିଛନ୍ତି? ସବୁଠୁ ବଡ଼ କଥା ଏଇଆ ଯେ ପ୍ରଥମେ ନିଜ ନିଜକୁ ଦୋଷ ଦେବାକୁ ପଡ଼ିବ ଅନ୍ୟକୁ ଦୋଷ ଦେବା ପୂର୍ବରୁ, ଯେ ମୋ ଭୁଲ ଲାଗି ମୁଁ ଫିଲ୍ମ ଖରାପ କଲି, ମୋ ଭୁଲ ଲାଗି ଆମେ ଫିଲ୍ମଟା ଖରାପ କରିଦେଲୁ। ତାପରେ ଯାଇ ଇଣ୍ଡଷ୍ଟ୍ରି ଆଗେଇବ, ସିଓର ଆଗେଇବ, ଡେଫିନେଟଲି ଆଗେଇବ। ରହୁଛି, ନମସ୍କାର। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆଜ୍ଞା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ତ ଭୁଲିବନି, ମୁଁ କହିଥିଲି ନା ଆଜ୍ଞା। ଆସୁଛି।